ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ୍ ଠାକ୍‌ରେ ଏବଂ ତାମିଲନାଡ଼ୁର ବିଜେପି ନେତା କେ ଅନ୍ନାମଲାଇଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ଅନ୍ନାମଲାଇଙ୍କୁ ରାଜ୍ ରସ୍‌ମଲାଇ କହି ଉପହାସ କରିବା ସହିତ ଧୋତିକୁ ଲୁଙ୍ଗି ଭାବରେ ବର୍ଣ୍ଣନା କରିଛନ୍ତି। ଆନ୍ନାମଲାଇ ମୁମ୍ବାଇ ପ୍ରସଙ୍ଗରେ କହିବାକୁ କିଏ ବୋଲି ରାଜ୍ କହିବା ସହିତ ହଟାଓ ଲୁଙ୍ଗି ବଜାଓ ପୁଙ୍ଗି ବୋଲି ସ୍ଲୋଗାନ ଦେଇଥିଲେ। ଜାନୁଆରୀ 15 ତାରିଖରେ ମୁମ୍ବାଇ ସମେତ ମହାରାଷ୍ଟ୍ରର 29ଟି ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପ୍ରଚାର ଅବସରରେ ଏମ୍ଏନ୍ଏସ୍ ଏବଂ ଶିବସେନା ୟୁବିଟିର ଯୁଗ୍ମ ରାଲିକୁ ସମ୍ବୋଧିତ କରି ରାଜ୍ ଅନ୍ନାମଲାଇଙ୍କୁ ଟାର୍ଗେଟ କରିଥିଲେ। ମୁମ୍ବାଇ ଏବଂ ତାମିଲ ଆଇକନ୍ କେ କାମରାଜକୁ ନେଇ ଅନ୍ନାମଲାଇଙ୍କର ମନ୍ତବ୍ୟ ପରେ ରାଜ୍ ଠାକ୍‌ରେ ଏଭଳି କହିଥିଲେ। ତେବେ ରାଜ୍ ଠାକ୍‌ରେଙ୍କୁ ଅନ୍ନାମଲାଇ ଜବାବ ଦେଇଛନ୍ତି, ଧମକ ଦେବାକୁ ଏମ୍ଏନ୍ଏସ୍ ମୁଖ୍ୟ କିଏ? ସେ ଜଣେ କୃଷକଙ୍କ ପୁଅ। ଏଭଳି ରାଜନୈତିକ ଧମକ ଦ୍ୱାରା ସେ ଭୟଭୀତ ହୁଅନ୍ତି ନାହିଁ। ଅନ୍ନାମଲାଇ କହିଛନ୍ତି, ଗଣମାଧ୍ୟମର ଖବର ଅନୁସାରେ ମୁମ୍ବାଇ ଆସିଲେ ଏମ୍ଏନ୍ଏସ୍ ଏବଂ ଶିବସେନା ୟୁବିଟି କର୍ମୀ ତାଙ୍କ ଗୋଡ଼ କାଟିଦେବେ ବୋଲି ଧମକ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ନାମଲାଇ ଏଭଳି ମନ୍ତବ୍ୟ ଦେଇଥିଲେ। ଅନ୍ନାମଲାଇ କହିଛନ୍ତି, ମୁଁ ଯଦି କହିବି କାମରାଜ ଭାରତର ଜଣେ ମହାନ ନେତା ଥିଲେ, ତା ମାନେ ନୁହେଁ କି ସେ ତାମିଲ ଲୋକ ନୁହନ୍ତି। ମୁଁ ଯଦି କହିବି ମୁମ୍ବାଇ ଏକ ବିଶ୍ୱସ୍ତରୀୟ ସହର, ତାର ଅର୍ଥ ନୁହେଁ ମହାରାଷ୍ଟ୍ର ଲୋକ ଏହା ନିର୍ମାଣ କରିନାହାନ୍ତି। ତାଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ରାଜ୍ ଠାକ୍‌ରେ ଦେଇଛନ୍ତି, ତାହା ତାମିଲ ଲୋକଙ୍କୁ ଅପମାନ କରିବାର ସମସ୍ତ ସୀମା ସରହଦ ପାର କରିଛି ବୋଲି ପୂର୍ବତନ ଆଇପିଏସ୍ ଅଧିକାରୀ କହିଛନ୍ତି। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ୍ ଠାକ୍‌ରେ ଏବଂ ତାମିଲନାଡ଼ୁର ବିଜେପି ନେତା କେ ଅନ୍ନାମଲାଇଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ଅନ୍ନାମଲାଇଙ୍କୁ ରାଜ୍ ରସ୍‌ମଲାଇ କହି ଉପହାସ କରିବା ସହିତ ଧୋତିକୁ ଲୁଙ୍ଗି ଭାବରେ ବର୍ଣ୍ଣନା କରିଛନ୍ତି। ଆନ୍ନାମଲାଇ ମୁମ୍ବାଇ ପ୍ରସଙ୍ଗରେ କହିବାକୁ କିଏ ବୋଲି ରାଜ୍ କହିବା ସହିତ ହଟାଓ ଲୁଙ୍ଗି ବଜାଓ ପୁଙ୍ଗି ବୋଲି ସ୍ଲୋଗାନ ଦେଇଥିଲେ। ଜାନୁଆରୀ 15 ତାରିଖରେ ମୁମ୍ବାଇ ସମେତ ମହାରାଷ୍ଟ୍ରର 29ଟି ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପ୍ରଚାର ଅବସରରେ ଏମ୍ଏନ୍ଏସ୍ ଏବଂ ଶିବସେନା ୟୁବିଟିର ଯୁଗ୍ମ ରାଲିକୁ ସମ୍ବୋଧିତ କରି ରାଜ୍ ଅନ୍ନାମଲାଇଙ୍କୁ ଟାର୍ଗେଟ କରିଥିଲେ। ମୁମ୍ବାଇ ଏବଂ ତାମିଲ ଆଇକନ୍ କେ କାମରାଜକୁ ନେଇ ଅନ୍ନାମଲାଇଙ୍କର ମନ୍ତବ୍ୟ ପରେ ରାଜ୍ ଠାକ୍‌ରେ ଏଭଳି କହିଥିଲେ। ତେବେ ରାଜ୍ ଠାକ୍‌ରେଙ୍କୁ ଅନ୍ନାମଲାଇ ଜବାବ ଦେଇଛନ୍ତି, ଧମକ ଦେବାକୁ ଏମ୍ଏନ୍ଏସ୍ ମୁଖ୍ୟ କିଏ? ସେ ଜଣେ କୃଷକଙ୍କ ପୁଅ। ଏଭଳି ରାଜନୈତିକ ଧମକ ଦ୍ୱାରା ସେ ଭୟଭୀତ ହୁଅନ୍ତି ନାହିଁ। ଅନ୍ନାମଲାଇ କହିଛନ୍ତି, ଗଣମାଧ୍ୟମର ଖବର ଅନୁସାରେ ମୁମ୍ବାଇ ଆସିଲେ ଏମ୍ଏନ୍ଏସ୍ ଏବଂ ଶିବସେନା ୟୁବିଟି କର୍ମୀ ତାଙ୍କ ଗୋଡ଼ କାଟିଦେବେ ବୋଲି ଧମକ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ନାମଲାଇ ଏଭଳି ମନ୍ତବ୍ୟ ଦେଇଥିଲେ। ଅନ୍ନାମଲାଇ କହିଛନ୍ତି, ମୁଁ ଯଦି କହିବି କାମରାଜ ଭାରତର ଜଣେ ମହାନ ନେତା ଥିଲେ, ତା ମାନେ ନୁହେଁ କି ସେ ତାମିଲ ଲୋକ ନୁହନ୍ତି। ମୁଁ ଯଦି କହିବି ମୁମ୍ବାଇ ଏକ ବିଶ୍ୱସ୍ତରୀୟ ସହର, ତାର ଅର୍ଥ ନୁହେଁ ମହାରାଷ୍ଟ୍ର ଲୋକ ଏହା ନିର୍ମାଣ କରିନାହାନ୍ତି। ତାଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ରାଜ୍ ଠାକ୍‌ରେ ଦେଇଛନ୍ତି, ତାହା ତାମିଲ ଲୋକଙ୍କୁ ଅପମାନ କରିବାର ସମସ୍ତ ସୀମା ସରହଦ ପାର କରିଛି ବୋଲି ପୂର୍ବତନ ଆଇପିଏସ୍ ଅଧିକାରୀ କହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।